ପଦକ୍ଷେପ, କାରଣ ଏଠି ତୃତୀୟରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଗୋଟେ ସୁଯୋଗ ଦିଆଯାଉଛି ଯେ ସେମାନେ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏଥିରେ ସାଧାରଣ ଜ୍ଞାନ ଅନେକ ଗୁଡ଼ିଏ ପ୍ରଶ୍ନ ଲିଖିତ ଆକାରରେ ଦିଆଯାଉଛି, ପିଲାମାନେ ତାର ପ୍ରଶ୍ନ ଉତ୍ତର କରୁଛନ୍ତି। ଆଉ ଏଇଟା କରିବା ଦ୍ୱାରା ପିଲାଙ୍କର ମାନସିକ ସ୍ତରରେ ତାଙ୍କର ବୌଦ୍ଧିକ ବିକାଶଟା ହେଉଛି, ସେମାନଙ୍କ ଭିତରେ ଗୋଟେ ନିର୍ଭୀକତା ସୃଷ୍ଟି ହେଉଛି, କାରଣ ସେମାନେ ଅନ୍ୟ ପିଲାଙ୍କ ସହିତ ମିଶି ଆସି ଗୋଟିଏ ଜାଗାରେ ଏକତ୍ରିତ ହେଉଛନ୍ତି। ପ୍ରଥମେ ବ୍ଲକ ଲେଭେଲ୍ ହେଉଛି, ଯେହେତୁ ସବୁ ବିଦ୍ୟାଳୟରୁ ପିଲାମାନେ ଆସୁଛନ୍ତି, ବ୍ଲକ ଲେଭେଲରେ ଅଂଶଗ୍ରହଣ କରୁଛନ୍ତି, ପରସ୍ପର ସହିତ ମିଶିବାର ଗୋଟେ ସୁଯୋଗ ପାଇଲେ ସେମାନଙ୍କ ଭିତରେ ଏ ଯେଉଁ ସାଧାରଣ ଜ୍ଞାନ ପ୍ରତି ଯେଉଁ ଆଗ୍ରହଟା ଯେଉଁ କମି କମି ଯାଉଥିଲା, ତଦ୍ୱାରା ସେଇ ଆଗ୍ରହଟା ବଢ଼ିବ।
ପ୍ରାରମ୍ଭିକ ସ୍ତରରେ ହେଇଛି ଏବଂ ମାଧ୍ୟମିକର ବରିଷ୍ଠ ବର୍ଗ ଏବଂ ପ୍ରାରମ୍ଭିକର ଉପକନିଷ୍ଠ ଏବଂ କନିଷ୍ଠ ବର୍ଗରେ ହେଇଛି। ତାର ଆଭିମୁଖ୍ୟ ଏଇଟା ରହିଛି ଯେ ପିଲାମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି, ସେଥିପାଇଁ ସେମାନେ କେମିତି ପ୍ରସ୍ତୁତ ହେବେ, ସେମାନଙ୍କ ଭିତରେ ଏ ଯେଉଁ ସୃଜନଶୀଳତା, ନବାଚାରିତା ଏବଂ ଜଟିଳ ଚିନ୍ତନର ଯେଉଁ ଇଏ ଦକ୍ଷତା ଗୁଡ଼ାକ ବିକାଶ କରିବା ଏବଂ ସେମାନେ ବିଭିନ୍ନ ପ୍ରକାର ପରୀକ୍ଷା ସହିତ ସେମାନଙ୍କ ଭିତରେ ଏ ଯେଉଁ ଉତ୍ସାହ ଏବଂ ପ୍ରୟାସ ଯେଉଁ ଆଗାମୀ ପରୀକ୍ଷା ଗୁଡ଼ାକ ଦେବା ପାଇଁ ସୃଷ୍ଟି ହେବ, ଏଇ ଭାବନା ସହିତ ଏଇ ଯେଉଁ ଆଜିର କୁଇଜ୍ କମ୍ପିଟିସନଟା ସମର୍ପିତ ହେଇକି ଅଛି।
ଭଲ ହେଇଛି କୁଇଜ୍ କମ୍ପିଟିସନ୍ଟା। ଆଉ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏ ବିଷୟରେ ଟପିକ୍ଟା ଆସିଥିଲା ଆଉ କୁଇଜ୍ରେ ଭାଗ ନେଇଥିଲୁ ଆମେ। ଜିକେ ନଲେଜରେ ଟିକେ ଶିକ୍ଷା ମିଳିଲା ଆମକୁ।
ବ୍ଲକ ସ୍ତରୀୟ ବିଦ୍ୟାଳୟ ପିଲାଙ୍କୁ ନେଇ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏକ କୁଇଜ୍ ପ୍ରତିଯୋଗିତା ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟଠାରେ ଆଜି ଅନୁଷ୍ଠିତ ହୋଇଥିଲା। ପିଲାଙ୍କର ମାନସିକ ବୌଦ୍ଧିକ ବିକାଶରେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ିବାରେ ସହାୟକ ହେବ ବୋଲି ନିମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଥିବା ବେଳେ ଏହାଦ୍ୱାରା ପିଲାର ଉତ୍ସାହ ମଧ୍ୟ ବଢ଼ିବ ଏକ ସାଧାରଣ ଜ୍ଞାନ କ୍ଷେତ୍ରରେ। ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ଶିଶୁଟିର ବୌଦ୍ଧିକ ବିକାଶ ହେଉଛି, ତାକୁ ଆଗକୁ ବଢ଼ିବାରେ ସମାଜରେ ସହାୟକ ହୋଇଥାଏ। ଆଉ ଏପରି କାର୍ଯ୍ୟକ୍ରମ ଦ୍ୱାରା ପିଲା ଉପକୃତ ହେବ ବୋଲି ଜଣାପଡ଼ିଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେଶୀ ପଟ୍ଟନାୟକ ରିପୋର୍ଟ, PMC TV Odia.